ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
10 ସେକେଣ୍ଡ ଥିବ।
ଆଜ୍ଞା, ଯେଉଁ ଗାଁ ମାନଙ୍କରେ ସବୁ ଶ୍ମଶାନ ଘାଟ ତିଆରି ହେଇଛି, ସେ ଗାଁକୁ ଶ୍ମଶାନକୁ ରାସ୍ତା ଖଣ୍ଡେ ନାହିଁ। ଆଚ୍ଛା, ଯଦି ଆଷାଢ଼, ଶ୍ରାବଣ, ଭାଦ୍ରବରେ ଗୋଟେ ଲୋକ ମରିଗଲା, ବର୍ଷା ଢୁ ଢୁ ହେଇ ବର୍ଷୁଥିବ, ସେମାନେ କେମିତି ମୁର୍ଦାର ନେଇକରି ସେଠିକି ଯିବେ ପୋଡ଼ିବା ପାଇଁ? ସେ ମଶାଣିରେ ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, ଖଣ୍ଡେ ଘର ନାହିଁ, ଦୁଇ ଖଣ୍ଡ ଜାଳ ସେ ତା ଭିତରେ ରଖିବା ପାଇଁକି। ଗରିବ ଲୋକ କେଉଁଠୁ କାଠ ଜାଳ ପାଇବେ? ସେଠି ଘର ଖଣ୍ଡେ ଥିଲେ ତା ଭିତରେ ଜାଳ ପୁଲେଇ ରଖି ବର୍ଷା ଦିନେ ଲୋକଙ୍କୁ ପୋଡ଼ାପୋଡ଼ି କରିବେ, ସେ ସୁବିଧା କିଛି ନାହିଁ। ଆଜ୍ଞା, ସ୍ୱର୍ଗଦ୍ୱାରକୁ କ'ଣ ସମସ୍ତେ ଲୋକ ନେଇପାରିବେ? ତାଙ୍କ ଘରେ ଖାଇବାକୁ ନାହିଁ, ସେମାନେ କ'ଣ ସମସ୍ତେ ସ୍ୱର୍ଗଦ୍ୱାରକୁ ନେଇପାରିବେ? ହଁ, ସରକାର ତିଆରି କରିଛନ୍ତି, ସବୁ ସୁବିଧା କରିଛନ୍ତି, ଠିକ୍ ଅଛି, କିନ୍ତୁ ଲୋକମାନଙ୍କୁ ଯେଉଁ ପ୍ରକାର ତରିକାରେ ପହଞ୍ଚେଇବା କଥା ସେଠି ପହଞ୍ଚେଇ ନାହାନ୍ତି।